अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ହଳଦୀ ସବୁ ତ ମୋରି ଡ୍ରେସରେ ପଡ଼ିଗଲା।
କ'ଣ ହୋଲି ଖେଳ କଥା ମନେ ପଡ଼ିଗଲା କି ନା ମୋ କଥା ମନେ ପଡ଼ିଗଲା?
ଭାଗ୍ୟ, ତମେ ଏଠି କେମିତି ଆସିଲ?
କେମିତି ଆସିଲି ମାନେ? ଚାଲି ଚାଲି ଆସିଲି।
ନାଇଁ, ମୁଁ ସେ କଥା ପଚାରୁ। କ'ଣ କରୁଛ ଭାଗ୍ୟ?
ମୁଁ କ'ଣ ମୋ ସ୍ତ୍ରୀଙ୍କୁ ଦେଖା କରିବା ପାଇଁ ମୋ ଶାଶୁ ଘରକୁ ଆସିପାରିବିନି? ମୁଁ ତମକୁ ଏଠୁ ବହୁତ ଜଲ୍ଦି ନେଇଯିବି ରେଖା, କାହିଁକି ନା ତମେ ହେଉଛ ଦାସ ପଟ୍ଟନାୟକ ଘରର ବଡ଼ ବୋହୂ, ଆଉ ତମ ବିନା ଆମ ଘର ପୁରା ଖାଲି ଖାଲି ଲାଗୁଛି। ତ ମୁଁ ତମକୁ କଥା ଦଉଛି, ବହୁତ ଶୀଘ୍ର ମୁଁ ତମକୁ ଏଠୁ ନେଇଯିବି।
ତମେ ସତ କହୁଛ ଭାଗ୍ୟ? ତମେ ସତରେ ମତେ ଏଠୁ ନେଇକି ଯିବ?
ହଁ ରେଖା, ମୁଁ ସତ କହୁଛି।
ଓକିଲଙ୍କ ସାଙ୍ଗେ ତୋର କାମ କ'ଣ?
ଆମକୁ ଦାସ ପଟ୍ଟନାୟକ ପରିବାର ବିରୁଦ୍ଧରେ ଲଢ଼ିବାର ଅଛି।
କିନ୍ତୁ ଭାଗ୍ୟ ବହୁତ। ତାମାନେ ଏସବୁ ମୋର ଭାବନା ଥିଲା। ଭାଗ୍ୟ ମୋ ପାଖକୁ ଆସିନାହାନ୍ତି କି ମତେ ଏସବୁ କଥା କିଛି ବି କହିନାହାନ୍ତି। ଆଉ ହୁଏତ ସେ କେବେ ବି ମତେ ଏମିତି କଥା କହିବେନି।
ତାପରେ କ'ଣ ହେଉଛି ନା, ଗୁଣ୍ଡାମାନଙ୍କଠୁ ବଞ୍ଚିବା ପାଇଁ ହିରୋଇନ୍ ଛାତ ଉପରକୁ ଚଢ଼ି ଯାଉଛି। ଗୁଣ୍ଡାମାନେ ତା ପଛେ ପଛେ ଯାଇ ସେଠି ପହଞ୍ଚି ଯାଉଛନ୍ତି। ଏବେ ହିରୋଇନ୍ର ବଞ୍ଚିକି ଯିବାର ସେଠୁ କୌଣସି ସମ୍ଭାବନା ନାହିଁ। ହିରୋ ହେଉଛି ଗୋଟେ ପୋଲିସ ଇନ୍ସପେକ୍ଟର। ସେ ଠିକ୍ ଏହି ସମୟରେ ଘର ବାହାରେ ତା କାରରୁ ଓହ୍ଲେଇ ଦୌଡ଼ିକି ଭିତରକୁ ଚାଲି ଯାଉଛି।
ଖବରଦାର, ଆଉ ଯଦି ପାଦେ ଆଗକୁ ବଢ଼ିବାକୁ ଚେଷ୍ଟା କରିବ ତ ମୁଁ ତମମାନଙ୍କୁ ସୁଟ୍ କରିଦେବି। ତ ଯୋଉଠି ଅଛ ସେଇଠି ଠିଆ ହୁଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।